ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଜୀବନ ସାରା ସୁସ୍ଥ ରହିବାର ଘରୋଇ 40ଟି ନିୟମ। ତ ଆସନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ନିୟମ ହେଲା, ବାରମ୍ବାର ଛିଙ୍କ ଆସିଲେ ଏକ ଗ୍ଲାସ୍ ଉଷୁମ ପାଣିରେ ଗୋଲମରିଚ ମିଶାଇକି ପିଇଲେ ଆରାମ ମିଳିଥାଏ। ନେକ୍ସଟ ହେଲା, ରସୁଣର 3ରୁ 4ଟି ପାଖୁଡ଼ା ନେବେ, ଦେଇ ଦେଶୀ ଗାଈ ଘିଅ ସହିତ ଖାଇଲେ ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କୁ ଥଣ୍ଡା ହେଇଛି, ତ ଲବଙ୍ଗ ଏବଂ ଗୋଲମରିଚର ଚା ପିଅନ୍ତୁ, ଦେଖିବେ ଥଣ୍ଡାରୁ ଆପଣ ତୁରନ୍ତ ଆରାମ ପାଇବେ। ଯଦି ଆପଣଙ୍କ ମୁଣ୍ଡରେ ରୁପି ହେଉଛି, ତ ଗାଧୋଇବାର 1 ଘଣ୍ଟା ପୂର୍ବରୁ ନଡ଼ିଆ ତେଲ ସହିତ କର୍ପୂର ମିଶାଇକି ଚୁଟିରେ ଲଗାନ୍ତୁ। ତାପରେ ତାକୁ ସାମ୍ପୁ କରିକି ଧୋଇ ଦିଅନ୍ତୁ, ଦେଖିବେ ରୁପି ବହୁତ ଜଲ୍ଦି କମିଯିବ। ଯଦି ଆପଣଙ୍କ ଗଳାରେ ଘା ହେଇଛି, ତ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଟିକେ ହଳଦୀ ଆଉ ଅଧ ଚାମଚ ଲୁଣ ମିଶାଇକି ଦିନକୁ 4ରୁ 5 ଥର ଗାର୍ଗଲ କରନ୍ତୁ, ତ ଆରାମ ମିଳିବ। ତାକୁ ଯେ ହଳଦୀରେ ଆମର ଆଣ୍ଟିବାୟୋଟିକ୍ ପ୍ରପର୍ଟି ଅଛି, ଯାହାଦ୍ୱାରା ଆପଣଙ୍କର ଘା ମାନେ ଘାକୁ ବହୁତ ଜଲ୍ଦି ସେ ଭଲ କରିଦେବ। ତ ଏମିତି 4ରୁ 5 ଥର କରନ୍ତୁ ଦିନକୁ, ଦେଖିବେ ନିଶ୍ଚୟ ଆରାମ ମିଳିବ। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଅଛି, ତ ସବୁଦିନ ସକାଳେ ଗୋଟେ ଗ୍ଲାସ୍ ପାଣି ସହିତ 2 ଚାମଚ ଚିନି, ଟିକିଏ କଳା ଲୁଣ ଏବଂ ଅଧା ଲେମ୍ବୁକୁ ଚିପୁଡ଼ିକି ସେଇ ପାଣିକୁ ପିଇଲେ ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ଲେମ୍ବୁର ରସ ସହିତ ଟିକେ ସଲ୍ଟ ମିଶାଇକି ଗାଧୋଇଲେ ସୁନ୍ଦରତା ମାନେ ବଢ଼ିଥାଏ ଏବଂ ତ୍ୱଚାର ରଙ୍ଗ ଚମକିଥାଏ। ଯଦି କଳା ଓଠକୁ ଗୋଲାପୀ କରିବାକୁ ଚାହୁଁଛନ୍ତି, ତ ଲହୁଣୀ ସହିତ ଟିକେ କେଶର ମିଶାଇକି ସବୁଦିନ ଓଠରେ ଲଗାନ୍ତୁ, ଦେଖିବେ ଆପଣଙ୍କ ଓଠ ଆସ୍ତେ ଆସ୍ତେ ଲାଇଟ୍ ହେବ। ଯଦି ଆପଣଙ୍କର ଚୁଟି ଅସମୟରେ ପାଚି ଯାଉଛି, ତାହେଲେ ଆପଣ ଗାଧୋଇବାର ଅଧଘଣ୍ଟା ଆଗରୁ ପିଆଜର ପେଷ୍ଟ ଚୁଟିରେ ଲଗାନ୍ତୁ। ଯଦି ମୁହଁରୁ ଦୁର୍ଗନ୍ଧ ଆସୁଥାଏ, ତ ଗୋଟେ ଛୋଟ ଟୁକୁଡ଼ା ଡାଲଚିନି ପାଟିରେ ପକାନ୍ତୁ, ତାକୁ ଚକୋଲେଟ୍ ଭଳିଆ ଖାଇଲା ଭଳିଆ ତାକୁ ଖାଆନ୍ତୁ। ଏଥିରୁ ଆପଣ ଯାହା ଯଦି ପାଟିରୁ ଦୁର୍ଗନ୍ଧ ଆସୁଛି, ତ ଏଥିରୁ ଆପଣ ବହୁତ ଜଲ୍ଦି ମୁକ୍ତି ପାଇବେ। ଯଦି ଆପଣଙ୍କ ଓଠ ଫାଟୁଥାଏ, ତ ଗାଈର ଘିଅକୁ ଗରମ କରିକି ସେଇ ଓଠରେ ଲଗାନ୍ତୁ। ଏଥିରେ ଆପଣଙ୍କର ବହୁତ ମାନେ ଲାଭ ହେବ। ଆସ୍ତେ ଆସ୍ତେ ଓଠ ବି ବହୁତ ନରମ ରହିବ, ସଫ୍ଟ ରହିବ ଆଉ ଓଠ ଫଟା ବି ବହୁତ ଜଲ୍ଦି ଦୂର ହେଇଯିବ। ସାଙ୍ଗମାନେ, ଜାଣି ରଖନ୍ତୁ, ସକାଳର ଖାଦ୍ୟରେ ଫଳ, ଦ୍ୱିପହର ଖାଦ୍ୟରେ ଦହି ଏବଂ ରାତ୍ରି ଖାଦ୍ୟରେ କ୍ଷୀରର ସେବନ ନିହାତି ଭାବରେ କରିବା ଆବଶ୍ୟକ। ଗୋଟେ ଭଲ ବା ସୁସ୍ଥ ବ୍ୟକ୍ତିକୁ ଶୌଚ ପାଇଁ ମାତ୍ର 5 ମିନିଟ୍ ଲାଗିଥାଏ। ଯଦି ଆପଣଙ୍କୁ ଅଧିକ ସମୟରେ ଲାଗୁଛି, ତେବେ ଆପଣଙ୍କ ରାତିରେ ନିହାତି ଭାବରେ ଉଷୁମ କ୍ଷୀର ମାନେ ପିଇକି ଶୟନ କରନ୍ତୁ। ଯଦି ଆପଣଙ୍କର ମାନେ ସକାଳୁ ଝାଡ଼ାରେ ଯଦି ଆପଣ କ୍ଲିଅର୍ ହେଉନି କି 5 ମିନିଟ୍ରୁ ଅଧିକ ଟାଇମ୍ ଲାଗୁଛି, ତାହେଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ରାତିରେ ଟିକେ ଉଷୁମ ଉଷୁମ କ୍ଷୀର ପିଇକି ଶୁଅନ୍ତୁ। ସକାଳୁ ଆପଣ ଦେଖିବେ ଝାଡ଼ା ବହୁତ କ୍ଲିଅର୍ ହେବ। ମନେ ରଖିବେ, ଫଳ ଏବଂ ଅମ୍ଳୀୟ ଖାଦ୍ୟ ଦିନ ବୁଡ଼ିବା ପୂର୍ବରୁ ସେବନ କରନ୍ତୁ ଏବଂ କ୍ଷାରୀୟ ଖାଦ୍ୟ ଦିନ ବୁଡ଼ିଯିବା ପରେ ସେବନ କରନ୍ତୁ। ସାଙ୍ଗମାନେ, ମନେ ରଖନ୍ତୁ, ଭୋଜନ ପରେ ଏବଂ ସ୍ନାନ ପୂର୍ବରୁ ପରିସ୍ରା ନିହାତି ଭାବରେ କରନ୍ତୁ। ଏହାଦ୍ୱାରା ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ନିହାତି ଭାବରେ ପିଇବା ଜରୁରୀ। ଏମିତି କରିବା ଦ୍ୱାରା ବାୟୁ ନିୟନ୍ତ୍ରିତରେ ରହିଥାଏ ଏବଂ ତା ସହିତ ହାର୍ଟ ଆଟାକ୍ ହେବାର ଆଶଙ୍କା କମ୍ ରହିଥାଏ। ଯଦି ଆପଣଙ୍କର ଲୋ ବିପି ଥାଏ, ତେବେ ଆପଣ ପାଣିରେ ଲୁଣ ପକାଇକି ସ୍ନାନ କରନ୍ତୁ। ଯଦି ଆପଣଙ୍କର ହାଇ ବିପି ଥାଏ, ତେବେ ଆପଣ ଶୋଇବା ପୂର୍ବରୁ ଏବଂ ସ୍ନାନ କରିବା ପୂର୍ବରୁ ଏକ ଗ୍ଲାସ୍ ପାଣି ନିହାତି ଭାବରେ ପିଅନ୍ତୁ। ପେଟରେ ଯଦି ମଳ ବନ୍ଦ ହୋଇଯାଏ, ତେବେ ଆପଣ ଅଦା କିମ୍ବା ଶୁଣ୍ଠିର ପ୍ରୟୋଗ କରନ୍ତୁ, ଯାହାଦ୍ୱାରା ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ତ୍ରିଫଳା ହେଉଛି ଅମୃତ, ଯାହାକି ବାତ, ପିତ୍ତ, କଫ ଆଦିକୁ ଶାନ୍ତ କରିଥାଏ। ତ ସେଥିପାଇଁ ଏହାର ବ୍ୟବହାର ନିହାତି ଭାବରେ କରନ୍ତୁ। ଆପଣ ଜୁଆଣିର ସେବନ କରନ୍ତୁ, ଯାହାଦ୍ୱାରା ପେଟ ସମସ୍ୟା ଆଦି ହୋଇନଥାଏ ବା କମ୍ ହୋଇଥାଏ। ରାତ୍ରି ସମୟରେ ଅଧିକ ଆଳୁର ସେବନ କରନ୍ତୁ ନାହିଁ, ଏହାଦ୍ୱାରା ଓଜନ ବୃଦ୍ଧି ହୋଇଥାଏ। ଶାରୀରିକ ପରିଶ୍ରମ କଲା ପରେ, ଶୌଚ ହୋଇକି ଆସିବା ପରେ ଏବଂ ଟାଣ ଖରାରେ ଆସିବା ପରେ ମନେ ରଖନ୍ତୁ, କେବେ ବି ତୁରନ୍ତ ପାଣି ପିଇବେ ନାହିଁ। ଯଦି କାମ କରିବାରେ ମନ ଲାଗୁନଥାଏ କିମ୍ବା କାମ କରିକି ହାଲିଆ ଲାଗୁଥାଏ ବା ଥକା ଲାଗୁଥାଏ, ତେବେ ଆପଣ ନିଜ ମନପସନ୍ଦର କାମ କରନ୍ତୁ କିମ୍ବା ନିଜ ମନପସନ୍ଦର ଗୀତ ଶୁଣନ୍ତୁ। ଏହାଦ୍ୱାରା ମନକୁ ପୁରା ହାଲକା ଅନୁଭବ ହୋଇଥାଏ। କ୍ୟାନ୍ସର ଭଳି ରୋଗରୁ ଦୂରରେ ରହିବା ପାଇଁ ହେଲେ ଆମକୁ ସର୍ବପ୍ରଥମେ ଆଲୁମିନିୟମ ଓ ପ୍ଲାଷ୍ଟିକ୍ ବାସନ ଆଦିକୁ ବ୍ୟବହାର କରିବା ବନ୍ଦ କରିବା ପାଇଁ ପଡ଼ିବ।
ଆପଣ ଯେତେବେଳେ ସୋୟାବିନ୍ ବଡ଼ି ରୋଷେଇ କରୁଛନ୍ତି, ମନେ ରଖିବେ ସୋୟାବିନ୍କୁ ଗରମ ପାଣିରେ ପକାଇକି ତାକୁ ଭଲରେ ଧୋଇକି ତା'ର ବିଷାକ୍ତ ଫେଣକୁ ନିହାତି ଭାବରେ ବାହାର କରନ୍ତୁ ଏବଂ ତାପରେ ତାକୁ ରୋଷେଇ କରନ୍ତୁ। ଡାଳିମ୍ବ ସେବନ ନିହାତି ଭାବରେ କରନ୍ତୁ, ଯାହାଦ୍ୱାରା ଶରୀରରେ ରକ୍ତର କମି ରହିନଥାଏ ଏବଂ ଶରୀର ସୁସ୍ଥ ରହିଥାଏ। ସନ୍ଧବ ଲୁଣ ପ୍ରୟୋଗ କରିବା ଦ୍ୱାରା ବ୍ଲଡ଼ ପ୍ରେସର, ଥାଇରଏଡ଼୍ ଏବଂ ପେଟ ସମସ୍ୟା ଆଦି ଠିକ୍ ହୋଇଯାଇଥାଏ। ତ ସେଥିପାଇଁ ସନ୍ଧବ ଲବଣ ପ୍ରୟୋଗ ନିହାତି ଭାବରେ କରନ୍ତୁ। ନାଭିରେ ତେଲ ପକାଇଲେ ଶରୀରକୁ ତାକତ ମିଳିଥାଏ। ଆଉ ଆପଣ ଯଦି ପ୍ରତ୍ୟେକ ଦିନ ଶୋଇଲା ବେଳେ ନାଭିରେ ସୋରିଷ ତେଲ ଲଗେଇକି ଶୋଇବେ, ତ ଆପଣଙ୍କ ଓଠ ଫାଟା ବି ବହୁତ କମ୍ ମାନେ କମିଯିବ। ଯଦି ଯାହାର ବହୁତ ଓଠ ଫାଟୁଛି, ତାହେଲେ ସେମାନେ ପ୍ରତ୍ୟେକ ଦିନ ଶୋଇଲା ବେଳେ ନାଭିରେ ସୋରିଷ ତେଲ ଲଗେଇକି ଶୁଅନ୍ତୁ। ସେଓର ଚୋପାକୁ ଚୋବେଇଲେ ବାରମ୍ବାର ପରିସ୍ରା ଆସୁଥିବା ଅସୁବିଧା ଦୂର ହୋଇଥାଏ। ଯଦି ଆପଣଙ୍କୁ ଭୋକ ଜୋରରେ ଲାଗୁନାହିଁ, ତାହେଲେ ଆପଣ ଆମ୍ବ ଆଚାର ଖାଆନ୍ତୁ। ଆମ୍ବ ଆଚାର ଯଦି ଖାଇବେ, ଆପଣଙ୍କୁ ଭୋକ ଜୋରରେ ଲାଗିବ, କାହିଁକିନା ଆମ୍ବ ଆଚାରରେ ଯେଉଁ ଏସିଡ଼୍ ଅଂଶ ଅଛି, ତ ଯାହା ବି ଆପଣଙ୍କର ଖାଦ୍ୟ ଅଛି, ଯଦି ଜଲ୍ଦି ତା ହଜମ ହେଇନାହିଁ, ତାକୁ ସେ ଜଲ୍ଦି ହଜମ କରିଦେବ, ତାପରେ ଆପଣଙ୍କୁ ଭୋକଟା ଲାଗିବ। ଯଦି ଆପଣଙ୍କ ଶରୀରରେ ଭାରିପଣ ଅନୁଭବ ହେଉଥାଏ, ତାହେଲେ ପ୍ରତିଦିନ ଗ୍ରୀନ୍ ଟି ବନେଇକି ପିଅନ୍ତୁ। ରାତିରେ ଭାତ ଅଧିକା ଖାଇଲେ ପେଟ ବାହାରି ଯାଇଥାଏ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ରାତିରେ ଜମା ଭାତ ନ ଖାଇବା ପାଇଁ। ସନ୍ଧ୍ୟା ସମୟରେ ପିଆଜ ଖାଇଲେ ପାଇଲିସ୍ ଅସୁବିଧା ହୋଇଥାଏ। ଯଦି ଆପଣଙ୍କ ଛୁଆ ବିଛଣାରେ ପରିସ୍ରା କରୁଥାଏ, ତାହେଲେ ଛୁଆକୁ ଜାମୁକୋଳିର ସରବତ ବନେଇକି ମାନେ ପିଆନ୍ତୁ। ବାଇଗଣ ଭର୍ତ୍ତା ଖାଇଲେ ରକ୍ତର କମି ଦୂର ହୋଇଥାଏ। ଏଇ କମି ଜାଗାରେ କୋ ଜାଗାରେ ଟିକେ ଟାଇପିଂ ମିଷ୍ଟେକ୍ ହେଇକି ଜ ହେଇଯାଇଛି, ତ ସେଥିପାଇଁ କ୍ଷମା କରିଦେବେ। ଦହି ସହିତ ଚିନି ମିଶାଇକି ଖାଇଲେ ପେଟ ଯନ୍ତ୍ରଣାରୁ ଆରାମ ମିଳିଥାଏ। କଦଳୀ ଏବଂ ଅଣ୍ଡା କେବେ ବି ଏକା ସହିତ ଖାଆନ୍ତୁ ନାହିଁ, ଏହା ଶରୀର ପାଇଁ କ୍ଷତି ପହଞ୍ଚାଇଥାଏ। ଗାଈ କ୍ଷୀର ମଇଁଷି କ୍ଷୀର ଠାରୁ ହାଲକା ହେଇଥାଏ ଏବଂ ଜଲ୍ଦି ହଜମ ବି ହୋଇଯାଇଥାଏ। ମହିଳାଙ୍କ ତୁଳନାରେ ପୁରୁଷମାନଙ୍କ ପାଇଁ ଡାଳିମ୍ବ ଖାଇବା ବହୁତ ଫାଇଦା ହୋଇଥାଏ। ପ୍ରତିଦିନ ଖାଲି ପେଟରେ ଡାଳିମ୍ବ ସେବନ କଲେ ପୁରୁଷମାନଙ୍କର ଶାରୀରିକ ସମସ୍ୟା ହୋଇନଥାଏ, ତା ସହିତ କମଜୋରି ଭଳି ସମସ୍ୟା କମ୍ ହୋଇଯାଇଥାଏ। ଅଧିକ ପାଣି ପିଉଥିବା ବ୍ୟକ୍ତି ସବୁବେଳେ ସୁସ୍ଥ ରହିଥାନ୍ତି। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଦିନକୁ 7ରୁ 8 ଗ୍ଲାସ୍ ପାଣି ନିହାତି ପିଇବା ଦରକାର। କଞ୍ଚା ଓଲକୋବି ଖାଇଲେ ଦିମାଗ ଏବଂ ନଜର ତେଜ ହୋଇଥାଏ। ଯଦି ଆପଣଙ୍କ ପେଟରେ ଯନ୍ତ୍ରଣା ହେଉଥାଏ, ତାହେଲେ ପୋଦିନା ପତ୍ରକୁ ଚବାନ୍ତୁ। ଯଦି ଆପଣଙ୍କ ପେଟ ମାନେ ଖରାପ ରହୁଥାଏ ସବୁବେଳେ, ତାହେଲେ କଦଳୀରେ ଜିରା ଲଗେଇକି ଖାଆନ୍ତୁ।